52 ଗ୍ରାମ ଧଳା ଜହର ଜବତ, 3 ଗିରଫ। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଯାଜପୁର ସହରର ବଲ୍ଲଭୀ ଘାଟ ନିକଟରୁ ଧଳା ଜହର ସହ 3 ଜଣଙ୍କୁ କାବୁ କରାଯାଇଛି। ପେଟ୍ରୋଲିଂ ସମୟରେ ଯୁବକ 3 ଜଣ ଦୌଡ଼ି ପଳାଉଥିବା ବେଳେ ଟିମ୍ ଗୋଡ଼ାଇ ଧରିଥିଲେ। ସେମାନଙ୍କ ପାଖରୁ 52 ଗ୍ରାମ ଧଳା ଜହର ଜବତ କରାଯିବା ସହ ସେମାନେ ବ୍ୟବହାର କରୁଥିବା ବାଇକ୍ ବି ଜବତ କରାଯାଇଛି। ଧଳା ଜହରର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ରହିଛି। ଯାଜପୁର ସହରରେ ଏପରି ଯୁବପିଢ଼ି ଧଳା ଜହର ମାୟାରେ ପଡ଼ି ପଥଭ୍ରଷ୍ଟ ହେଉଛନ୍ତି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ଟାଉନ ଥାନା ଜାଲପୁର ଅଞ୍ଚଳର ହୋଇଥିବା ବେଳେ ଜଣେ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଖଗେଶ୍ୱର କୋଟା, ଅବକାରୀ ଉପ ନିରୀକ୍ଷକ, ଯାଜପୁର। ଅପରାହ୍ନ 3ଟା 3:30 ସମୟରେ ଯାଜପୁର ଟାଉନରେ ଅବକାରୀ ପହରା କାର୍ଯ୍ୟ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଗୋଟିଏ ରେଡ୍ କଲର୍ର ହିରୋ ଡିଲକ୍ସ ଗାଡ଼ିରେ 3 ଜଣ ବସିକରି ଆସୁଥିବା ସମୟରେ ସନ୍ଦେହ ହୋଇକରି ଆମେ ଅଟକେଇଲୁ ଓ ସେମାନଙ୍କ ପାଖରୁ ହିରୋଇନ୍, ବ୍ରାଉନ୍ ସୁଗର ଜବତ କଲୁ। ତାକରୁ 52 ଗ୍ରାମ ହିରୋଇନ୍ ଜବତ ହେଲା ଓ ତାର ମୂଲ୍ୟ 5,20,000। 3 ଜଣଙ୍କୁ ଗିରଫ କରିକରି କୋର୍ଟ ଚଲାଣ କରାଯାଇଛି।